ସ୍ୱାଗତ। 2011-12 ବର୍ଷ ମାଟ୍ରିକ ପରୀକ୍ଷା ଫଳ ଜୁନ୍ 28 ତାରିଖରେ ପ୍ରକାଶ ପାଇବ। ଏଥର ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଫଳ ପୁସ୍ତିକା ପ୍ରକାଶ ପାଇବ ନାହିଁ। କିନ୍ତୁ ଇଣ୍ଟରନେଟ୍ ଓ ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ଛାତ୍ରଛାତ୍ରୀମାନେ ସେମାନଙ୍କ ମାର୍କ ଜାଣିବାର ବ୍ୟବସ୍ଥା କରାଯାଇଛି। ଫଳ ପ୍ରକାଶ ପାଇବାର ସପ୍ତାହେ ମଧ୍ୟରେ ପିଲାମାନଙ୍କ ପାଖରେ ମାର୍କସିଟ୍ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି।
2011-12 ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ଜୁନ୍ 28 ତାରିଖ ଗୁରୁବାରରେ ପ୍ରକାଶ ପାଇବ। ସକାଳ 9ଟାରେ ଇଣ୍ଟରନେଟ୍ ଓ ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ଛାତ୍ରଛାତ୍ରୀମାନେ ସେମାନଙ୍କର ମାର୍କ ଜାଣିପାରିବେ। indiaresults.com, exametc.com, bharatstudents.com, schools9.com, odisharesults.nic.in ଏବଂ bseodisha.in ଭଳି 6ଟି ୱେବସାଇଟ୍ରେ ଏହା ଉପଲବ୍ଧ ହେବ। ଏହା ସହ 4ଟି ମୋବାଇଲ ସେବା ଜରିଆରେ ଏସ୍ଏମ୍ଏସ୍ ମାଧ୍ୟମରେ ପିଲାମାନେ ସେମାନଙ୍କର ମାର୍କ ଜାଣିପାରିବେ।
ବହୁତ ଗୁଡ଼ିଏ ୱେବସାଇଟ୍ରେ ରେଜଲ୍ଟ ଦିଆହେଉଛି, ପିଲା ତାର ଇଣ୍ଡିଭିଜୁଆଲ ମାର୍କ ବି ଜାଣିପାରିବ। ବହିରେ ତ ମାର୍କ ନଥାଏ, କେବଳ ଡିଭିଜନଟା ଥାଏ। ଦ୍ୱିତୀୟ କଥା ହେଲା, ଯଦି ବହି ଏ ବର୍ଷ ଛପେଇବୁ ତାହେଲେ ରେଜଲ୍ଟ ତ ଅଲରେଡ଼ି ଡେରି ହେଲାଣି, ଆପଣମାନେ ଜାଣିଛନ୍ତି ଯେଉଁ ଅସୁବିଧା ହେଇଛି, ଆହୁରି 7 ଦିନ ରେଜଲ୍ଟ ଘୁଞ୍ଚିଯିବ। ଏଇ 7 ଦିନ ଭିତରେ ଆମେ ମାର୍କସିଟ୍ ଆଉ ପିଲାଙ୍କର ଯେଉଁ ସାର୍ଟିଫିକେଟ୍ ତାକୁ ସ୍କୁଲକୁ ସପ୍ଲାଏ କରିଦେଇପାରିବୁ। ତେଣୁ in order to save delay we have decided not to print the result booklet.
ତେବେ ପ୍ରତିବର୍ଷ ଯେପରି ରେଜଲ୍ଟ ପୁସ୍ତିକା ପ୍ରକାଶ ପାଏ ତାହା ଏଥର ହେବ ନାହିଁ। ଯେହେତୁ ଏବର୍ଷ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ପରୀକ୍ଷା, ଖାତା ଦେଖା ସବୁକିଛି ବିଳମ୍ବରେ ହେଲା, ତେଣୁ ବହି ଛାପି ଆଉ 7 ଦିନ ନଷ୍ଟ କରିବାକୁ ଚାହୁଁନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏହି 7 ଦିନ ମଧ୍ୟରେ ବିଦ୍ୟାଳୟମାନଙ୍କୁ ପିଲାମାନଙ୍କର ମାର୍କସିଟ୍ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଏଇଟା ସୁବିଧା ପାଇଁ କରାହେଇଛି ଯେ ଏଇ ଯେଉଁ 7 ଦିନ ଆମେ ସେଭ୍ କଲୁ, ଏଇ 7 ଦିନ ଭିତରେ ମାର୍କସିଟ୍ ଆଉ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନେଇକି ସ୍କୁଲ ଡୋରରେ ପହଞ୍ଚେଇ ଦେଇପାରିବୁ। କିନ୍ତୁ ଯଦି ବହି ହେଲେ ପ୍ରିଣ୍ଟ କରିବୁ, ଆହୁରି 7 ଦିନ ରେଜଲ୍ଟ ଘୁଞ୍ଚିଯିବ ବାହାରିବା। ସେଇଟା ହେଉଛି ବଡ଼ କଥା। Not that ବହିଟା ମାନେ ରିଡଣ୍ଡେଣ୍ଟ ହେଇଗଲା କି ଦରକାର ନାହିଁ, ସେ କଥା ମୁଁ କହୁନି।
28 ତାରିଖ ଗୁରୁବାର ସକାଳ 9ଟାରେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳକୁ ଆନୁଷ୍ଠାନିକ ଭାବେ ବୋର୍ଡ ପରିସରରେ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।